ବସିଥିବା ସ୍ଥାନରୁ ହଠାତ୍ ଉଠି ପଡ଼ିବା ବେଳେ ମୁଣ୍ଡ ଘୂରାଇ ଦେଇ ଅନ୍ଧାରିଆ ଦେଖାଯିବାର କେବେ ଅନୁଭବ କରିଛନ୍ତି କି? କାରଣ ବର୍ତ୍ତମାନ ସମୟରେ ପ୍ରାୟ ଲୋକ ଏପରି ସଂକେତ ଅନୁଭବ କରୁଛନ୍ତି। ତେବେ ଏହାର କାରଣ କ'ଣ ହୋଇପାରେ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାକୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ କୁହାଯାଏ। ଏହାର ଅନେକ କାରଣ ଥାଇପାରେ। ସେଥିମଧ୍ୟରୁ ଡିହାଇଡ୍ରେସନ୍ ହେଉଛି ଏହାର ଏକ ମୁଖ୍ୟ କାରଣ। ଡାକ୍ତରଙ୍କ କହିବା ଅନୁସାରେ ରକ୍ତଚାପ ବା ବ୍ଲଡ୍ ପ୍ରେସର ଦ୍ରୁତ ଗତିରେ ହ୍ରାସ ପାଇଲେ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ହୁଏ। ଅର୍ଥାତ୍ ବସିଥିବା ସ୍ଥାନରୁ ହଠାତ୍ ଉଠି ପଡ଼ିଲେ ମୁଣ୍ଡ ବୁଲାଇ ଦିଏ କିମ୍ବା ଅନ୍ଧାରିଆ ଦେଖାଯାଏ। ଏହାର ସବୁଠାରୁ ମୁଖ୍ୟ କାରଣ ହେଉଛି ଶରୀରରେ ଜଳୀୟ ଅଂଶର ଅଭାବ। ଡିହାଇଡ୍ରେସନ୍ କାରଣରୁ ଏହା ହୋଇଥାଏ। କେତେକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଫଳରେ ଏପରି ସଂକେତ ଦେଖାଦେଇପାରେ। ବିଶେଷ କରି ଡାଇୟୁରେଟିକ୍ସ ଏବଂ ଆଣ୍ଟି ହାଇପରଟେନସିଭ୍ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ରକ୍ତଚାପ ନିୟନ୍ତ୍ରିତ ହୁଏ ନାହିଁ, ଯାହାଦ୍ୱାରା ହଠାତ୍ ଛିଡ଼ା ହେବା ସମୟରେ ମୁଣ୍ଡ ବୁଲାଇପାରେ। ସେହିପରି ହାର୍ଟ ସମ୍ବନ୍ଧୀୟ ସମସ୍ୟା ଥିଲେ ମଧ୍ୟ ଛିଡ଼ା ହେବା ସମୟରେ ମୁଣ୍ଡ ବୁଲାଇବା ପରି ଲକ୍ଷଣ ଦେଖାଦେଇପାରେ। ହାର୍ଟ ଭଲ୍ଭ ଏବଂ ବ୍ରାଡିକାର୍ଡ଼ିଆ କାରଣରୁ ହାର୍ଟ ବ୍ଲଡ୍ ପମ୍ପିଂ କରିପାରେ ନାହିଁ। ଏହି କାରଣରୁ ମସ୍ତିଷ୍କରେ ଅମ୍ଳଜାନର ଅଭାବ ରହିଥାଏ। ମସ୍ତିଷ୍କକୁ ଅମ୍ଳଜାନ ପହଞ୍ଚି ନପାରି ଏଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ସ୍ନାୟୁ ପ୍ରଣାଳୀ ସମ୍ବନ୍ଧୀୟ ରୋଗ, ରକ୍ତହୀନତା, ବୃଦ୍ଧାବସ୍ଥା, ଗର୍ଭଧାରଣ, ସଂକ୍ରମଣ, ଭିତର କାନ ସମସ୍ୟା ଭଳି ଅନେକ କାରଣ ଦ୍ୱାରା ମୁଣ୍ଡ ବୁଲାଇବା ଓ ଅନ୍ଧାରିଆ ଦେଖାଯାଇଥାଏ। ତେବେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା, ନିୟମିତ ଏକ୍ସରସାଇଜ କରିବା, ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ଏହାକୁ କିଛି ମାତ୍ରାରେ ଏଡ଼ାଇ ଦେଇପାରିବା। ଯଦି ନିୟମିତ ଭାବରେ ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରାନ୍ତୁ।